ଆଜି ଜାଣିବା ରିମାଟଏଡ୍ ଆର୍ଥରାଇଟିସ୍ ପାଇଁ। ଆପଣ ଜୀବନରେ ସମସ୍ତେ ଏ ରୋଗରେ କେବେ ନା କେବେ ପୀଡ଼ିତ ହୋଇଥିବେ କିମ୍ବା ଲମ୍ବା ସମୟ ପର୍ଯ୍ୟନ୍ତ ବି ପୀଡ଼ିତ ହେଇଥିବେ। ବିଭିନ୍ନ ଜଏଣ୍ଟ ପେନ୍ ହେବା, ଫୁଲିଯିବା ଏବଂ ଏଭଳି ବିନ୍ଧା ଛିଟକା ହେବ ଯେମିତି ଆପଣଙ୍କର ଅସହ୍ୟ ଯନ୍ତ୍ରଣା, ଏବଂ କେତେବେଳେ ଆଣ୍ଠୁ, କେତେବେଳେ ଆପଣଙ୍କ ରିଷ୍ଟ, କେତେବେଳେ କହୁଣି, କେତେବେଳେ କାନ୍ଧ, ଏବଂ ଧୀରେ ଧୀରେ ଆପଣଙ୍କର ମାତ୍ରା ଏତେ ମାତ୍ରାରେ ବଢ଼ିଯାଏ ଯେ ଆପଣ ନା ଚାଲି ପାରିବେ, ନା ବୁଲି ପାରିବେ, ନା ହଲି ପାରିବେ। ଗୋଟିଏ ଗୋଟିଏ କୋଲା ରସୁଣ ପ୍ରତ୍ୟେକ ଦିନ ଖାଆନ୍ତୁ, ଇଏ ପ୍ରଥମ ଉପଚାର। ଦ୍ୱିତୀୟ ଉପଚାର ହେଉଛି ଉଷୁମ ପାଣିର ପ୍ରୟୋଗ ଦିନଯାକ କରନ୍ତୁ। ତୃତୀୟ ଉପଚାର ହେଉଛି ଆପଣ ଘି କୁଆଁରୀର ରସ 20 20 ml ଉଷୁମ ପାଣିରେ ସକାଳେ ସନ୍ଧ୍ୟାରେ ଦୁଇଥର ନିଅନ୍ତୁ। ହଳଦୀ, ମେଥି, ଶୁଣ୍ଠି 100 100 ଗ୍ରାମ, 50 ଗ୍ରାମ ଅଶ୍ୱଗନ୍ଧାର ଚୂର୍ଣ୍ଣ, ୟାକୁ ମିଶାଇ ରଖିଦିଅନ୍ତୁ। 5 5 ଗ୍ରାମ ସକାଳେ ସନ୍ଧ୍ୟାରେ ଖାଇବାର ଅଧଘଣ୍ଟା ପରେ ଆପଣ ନିଅନ୍ତୁ ଉଷୁମ ପାଣିର ସହ। ଏତିକି ଯଦି ଘରୋଇ ଉପଚାର କରୁଛନ୍ତି ଏବଂ ସାଧାରଣ ସାଧାରଣ ଭାବରେ ଯଦି ଜିଞ୍ଜର ଅଏଲ୍ ମିଳୁଛି, ତାହେଲେ ତାକୁ ବି ଆପଣ ହାଲକା ମସାଜ କରିବାରେ, ମାଲିସ କରିବାରେ ପ୍ରୟୋଗ କରିପାରନ୍ତି। ଜିଞ୍ଜର ଅଏଲ୍ ବେଷ୍ଟ ଅଏଲ୍ ମାଲିସ ପାଇଁ। ଲାଇଟ୍ ଏକ୍ସରସାଇଜରେ ଆପଣ ଦେଖନ୍ତୁ, ଏଇଭଳି ଆଙ୍ଗୁଠି ଗୁଡ଼ିକୁ ସଂକୁଚିତ ପ୍ରସାରିତ, ଏମିତି ଦେଖନ୍ତୁ, ଆଙ୍ଗୁଠି ଗୁଡ଼ିକୁ ଏଇଭଳି ସଂକୁଚିତ ପ୍ରସାରିତ, ତଳକୁ ଉପରକୁ, ଲାଇଟ୍ ଏକ୍ସରସାଇଜେସ୍। ଆର୍ଥରାଇଟିସ୍ର ସମସ୍ୟା ପାଇଁ, ଆଙ୍ଗୁଠିର ଜଏଣ୍ଟ ଗୁଡ଼ିକ ଆଉ ରିଷ୍ଟ ପାଇଁ, ପୁଣି କହୁଣି ପାଇଁ, କାନ୍ଧ ପାଇଁ ଏ ଲାଇଟ୍ ଏକ୍ସରସାଇଜ ଗୁଡ଼ିକ ବହୁତ ସୁନ୍ଦର ଭାବରେ ସହଯୋଗ କରନ୍ତି। ଏ ଦେଖନ୍ତୁ, ଏବେ ଏପଟକୁ, ଏ ଦେଖନ୍ତୁ, ଏଇଭଳି ଭାବରେ ଏ ଛୋଟ ଛୋଟ ଅଭ୍ୟାସ, ଏଇ ଅଭ୍ୟାସ ଗୁଡ଼ିକ ଆମକୁ ଜଏଣ୍ଟ ପେନ୍ରୁ ଏବଂ ରିଉମାଟଏଡ୍ ଆର୍ଥରାଇଟିସ୍ର ସମସ୍ୟାରୁ ମୁକ୍ତି ପ୍ରଦାନ କରନ୍ତି। ତାପରେ ମୁଠା ବନ୍ଦ କରିଦେବେ, ଏଇଭଳି ଭାବରେ ଗୋଲ ବୁଲେଇବେ, ଏମିତି 5 5 ଥର, 10 10 ଥର ଆପଣ ଆରାମରେ କରିପାରନ୍ତି ଏମିତି। ଏ ତ ପ୍ରତୀକାତ୍ମକ ଭାବରେ ଆମେ ଏଠି ଦେଖାଉଛୁ। ଅଧିକ ସମୟ ଯଦି ଅଛି, ଆପଣ ଅଧିକା ରିପିଟେସନ୍ ବି କରିପାରିବେ। ଏବେ କାନ୍ଧକୁ ଏମିତି, କାନ୍ଧ ଉପରେ ହାତ ଏବଂ ଗୋଲ ବୁଲାନ୍ତୁ। କେତେ ଛୋଟ ଛୋଟ ଏକ୍ସରସାଇଜ, ଲାଇଟ୍ ଏକ୍ସରସାଇଜ, ସୂକ୍ଷ୍ମ ବ୍ୟାୟାମ ଏବଂ ଏହାର ଦୂରଗାମୀ ପରିଣାମ ଆମେ ପାଇପାରିବା ଏଇଭଳି ଭାବରେ। ଏ ହେଲା ହାତ ପାଇଁ। ଠିକ୍ ସେଇଭଳି ଗୋଡ଼ ପାଇଁ ଆପଣ ଗୋଡ଼ ଏଇଭଳି ଭାବରେ ସିଧା ରଖନ୍ତୁ ଏବଂ ହାତ ଦୁଇଟି ସିଧା ରହିଲା ଏବଂ ଏଇଭଳି ଭାବରେ ଆପଣ ଗୋଡ଼କୁ ବାଡ଼େଇବେ। ଏମିତି ଗୋଡ଼କୁ ବାଡ଼େଇଲେ, ଏ ଦେଖନ୍ତୁ, ଗୋଡ଼କୁ ବୁଲେଇଲେ, ଗୋଡ଼କୁ ବୁଲଉଛନ୍ତି କ୍ଲକୱାଇଜ୍, ଆଣ୍ଟି କ୍ଲକୱାଇଜ୍। ଆଙ୍ଗୁଠି ଗୁଡ଼ିକୁ ଟିକେ ମନେ ପକାଇବେ, ପାଦର ଆଙ୍ଗୁଠି ଏମିତି ଆଉ ଏଇଭଳି ଭାବରେ ବାଡ଼େଇ ଦେଲେ। ଟିକେ ଏଇଭଳି ଭାବରେ ଆପଣ ଗୋଡ଼ ଦୁଇଟିକୁ ବି ଟିକେ ବାଡ଼େଇ ଦେଇପାରିବେ। ଏ ଛୋଟ ଛୋଟ ପ୍ରକ୍ରିୟା। ଆପଣ ଭାବୁଥିବେ, ମୋର ତ ସାରା ଶରୀର, ଅଷ୍ଟାଙ୍ଗ ଶରୀର ଦରଜ ହେଇଛି, କାଟୁଛି, ପେନ୍ ହେଉଛି, ମୁଁ କେମିତି କରିବି? ନିଜ ସାମର୍ଥ୍ୟ ଅନୁସାରେ କରିବେ ଏବଂ ଏ ଚ୍ୟାନେଲ ଗୁଡ଼ିକ ଖୋଲିବ ଯଦି ତାକୁ ଟିକେ ଆପଣ ସକାଳୁ ସକାଳୁ ଏ ସୂକ୍ଷ୍ମ ବ୍ୟାୟାମର ସହଯୋଗ ଦେବେ, ତାହେଲେ ଆପଣ ଦେଖିବେ ଧୀରେ ଧୀରେ ଯେଉଁଠି ଯେଉଁଠି ଲକ୍ ହେଇଯାଉଥିଲା, ଯେଉଁଠି ଯେଉଁଠି କଠିନତା, କଠୋରତା ଆସୁଥିଲା, ରିଜିଡ଼ିଟି ଆସୁଥିଲା, ସେଗୁଡ଼ିକ ଆପଣଙ୍କର ଧୀରେ ଧୀରେ ସମାଧାନ ହେବ। ଇଏ ହେଉଛି ତିତଲି ଆସନ, ପ୍ରଜାପତି ଆସନ। ଏ ଆସନ ଶ୍ରେଷ୍ଠ ଆସନ। ୟାକୁ ଆପଣ 50 100 ଥର ପର୍ଯ୍ୟନ୍ତ ଏଇଭଳି କରିପାରନ୍ତି। ଏ ଛୋଟ ଛୋଟ ଲାଇଟ୍ ଏକ୍ସରସାଇଜ ଗୁଡ଼ିକ ଆପଣଙ୍କୁ ରିଉମାଟଏଡ୍ ଆର୍ଥରାଇଟିସ୍ର ସମସ୍ୟାରୁ ସବୁଦିନ ପାଇଁ ମୁକ୍ତି ଦେଇପାରେ।